ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଆଦିତ୍ୟ L1 mission ବିଷୟରେ ଆଲୋଚନା କରିବା, ଯେଉଁଟିକୁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ପଏଣ୍ଟ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଏପରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। What is the first solar mission of ISRO? ତାହେଲେ ଇସ୍ରୋର ପ୍ରଥମ ସୋଲାର ବା ସୂର୍ଯ୍ୟ ମିଶନର ନାମ କ'ଣ ନା ଆଦିତ୍ୟ L1 ହେଉଛି ଇସ୍ରୋର ପ୍ରଥମ ସୋଲାର ମିଶନର ନାମ। ସେହିପରି when Aditya L1 mission launch? ତାହେଲେ ଆଦିତ୍ୟ L1 ମିଶନଟା କେବେ ଲଞ୍ଚ କରାଯାଇଛି ନା 2 ସେପ୍ଟେମ୍ବର 2023। ମନେ ରଖନ୍ତୁ, 2023 ମସିହା 2 ସେପ୍ଟେମ୍ବର ଦିନ ଆଦିତ୍ୟ L1 mission launch କରାଯାଇଥିଲା। ସେହିପରି on which orbit around the sun the Aditya L1 will place? ତାହେଲେ ସୂର୍ଯ୍ୟଙ୍କର କେଉଁ ଅର୍ବିଟ୍ରେ ଆଦିତ୍ୟ L1କୁ ପ୍ଲେସ୍ କରାଯିବ ନା ହେଲୋ ଅର୍ବିଟ୍। ଦେଖନ୍ତୁ, ହେଲୋ ଅର୍ବିଟ୍ ଯେଉଁଟାକୁ L1 ବା ଲାଗ୍ରେଞ୍ଜ ପଏଣ୍ଟ କହନ୍ତି। ହେଲୋ ଅର୍ବିଟ୍ର L1, ଦେଖନ୍ତୁ, ଏଇଟା ଯେଉଁ ଲାଗ୍ରେଞ୍ଜ ପଏଣ୍ଟ ଅଛି, ଏଇଠି ଆଦିତ୍ୟ L1କୁ ଅବସ୍ଥାପିତ କରାଯିବ। ତାହେଲେ ଲାଗ୍ରେଞ୍ଜ ପଏଣ୍ଟ କ'ଣ ନା ଏଇ ପଏଣ୍ଟଟା ହେଉଛି ଗୋଟେ ପଏଣ୍ଟ ଯେଉଁଟାକି ସୂର୍ଯ୍ୟଙ୍କର ମହାକର୍ଷଣ ଏବଂ ପୃଥିବୀଙ୍କର ମାଧ୍ୟାକର୍ଷଣ ଶକ୍ତି ପ୍ରାୟ ସମାନ ପଡ଼ିଥାଏ ଏଇ ପଏଣ୍ଟ ଉପରେ, ମନେ ରଖନ୍ତୁ। ତାହେଲେ ଏଇ ଯେଉଁ ଲାଗ୍ରେଞ୍ଜ ପଏଣ୍ଟ ରହିଲା, ଏଇଟା କିଏ ଡିସ୍କଭର କରିଥିଲେ ନା ଜୋସେଫ ଲୁଇସ୍ ଲାଗ୍ରେଞ୍ଜ। ଜୋସେଫ ଲୁଇସ୍ ଲାଗ୍ରେଞ୍ଜ ଏ ଲାଗ୍ରେଞ୍ଜ ପଏଣ୍ଟଟି ଡିସ୍କଭର କରିଥିଲେ ଏବଂ ତାଙ୍କ ନାମ ଅନୁସାରେ ଏହାର ନାମ ଦିଆଯାଇଛି। ତାହେଲେ ସେ କେବେ ନା 1772 ମସିହାରେ ଏଇଟା ଡିସ୍କଭର କରିଥିଲେ। ତାହେଲେ ପୋଜିସନ୍ ବିଟୱିନ୍ ଆର୍ଥ ଏବଂ ସନ୍, ସୂର୍ଯ୍ୟ ଏବଂ ପୃଥିବୀ ମଧ୍ୟରେ ଏହି ସ୍ଥାନରେ ପଡ଼ିବ। Next question, what is the launching site of Aditya L1? ତାହେଲେ ଆଦିତ୍ୟ L1 ଯେଉଁ ଲଞ୍ଚ କରାଯାଇଥିଲା, ତାହେଲେ ଏଇଟା କେଉଁ ରକେଟ୍, କେଉଁ ସ୍ଥାନରେ ଲଞ୍ଚ କରାଯାଇଥିଲା ନା ଶ୍ରୀହରିକୋଟା, ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରେ ଆଦିତ୍ୟ L1 ମିଶନକୁ ଲଞ୍ଚ କରାଯାଇଥିଲା। What is the launch of mass of Aditya L1? ତାହେଲେ ଆଦିତ୍ୟ L1ର ମାସ୍ କେତେ ଅଛି ନା 1475 କେଜି। ମନେ ରଖନ୍ତୁ, ଆଦିତ୍ୟ L1ର ମାସ୍ ହେଉଛି 74, ସରି, 1475 କେଜି ଅଛି ଏବଂ ପେଲୋଡ୍ ୱେଟ୍ 244 କେଜିଟା। ମନେ ରଖନ୍ତୁ, ତାର ପେଲୋଡ୍ ୱେଟ୍ ହେଉଛି 244 KG. Which is launching vehicle of Aditya L1? ତାହେଲେ ଆଦିତ୍ୟ L1କୁ କେଉଁ ରକେଟ୍ ସାହାଯ୍ୟରେ ଲଞ୍ଚିଂ କରାଯାଇଛି ନା PSLV XLC 57। ମନେ ରଖନ୍ତୁ, ଆଦିତ୍ୟ L1ର ଲଞ୍ଚିଂ ଭେହିକିଲ୍ର ନାମ ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପାଇଁ। ମନେ ରଖନ୍ତୁ, PSLV XLC 57। Next, who was the principal scientist of Aditya L1 mission? ତାହେଲେ ଆଦିତ୍ୟ L1 ମିଶନର ପ୍ରିନ୍ସିପାଲ ସାଇଣ୍ଟିଷ୍ଟ ବା ମୁଖ୍ୟ ବୈଜ୍ଞାନିକ କିଏ ଥିଲେ ନା ଡକ୍ଟର ଶଙ୍କର ସୁବ୍ରମଣ୍ୟମ କେ। ଡକ୍ଟର ଶଙ୍କର ସୁବ୍ରମଣ୍ୟମ କେ ହେଲେ ଏହାର ମୁଖ୍ୟ ବୈଜ୍ଞାନିକ ଆଦିତ୍ୟ L1 ମିଶନର। Was the project manager of Aditya L1 control system group? ତାହେଲେ ଆଦିତ୍ୟ L1 control system ଗ୍ରୁପ୍ର ପ୍ରୋଜେକ୍ଟ ମ୍ୟାନେଜର କିଏ ନା ଗାୟତ୍ରୀ ମାଲହୋତ୍ରା। ମନେ ରଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଗାୟତ୍ରୀ ମାଲହୋତ୍ରା ହେଉଛନ୍ତି ଆଦିତ୍ୟ L1 control system ଗ୍ରୁପ୍ର ପ୍ରୋଜେକ୍ଟ ମ୍ୟାନେଜର। ସେହିପରି ପ୍ରୋଜେକ୍ଟ ଡାଇରେକ୍ଟର, ତାହେଲେ ଆଦିତ୍ୟ L1 ମିଶନର ପ୍ରୋଜେକ୍ଟ ଡାଇରେକ୍ଟର କିଏ ନା ନିଗାର ସାଜି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ଏଇଲେ ନିଗାର ସାଜି, ଯିଏକି ଆଦିତ୍ୟ L1 ମିଶନର ପ୍ରୋଜେକ୍ଟ ଡାଇରେକ୍ଟର ଅଛନ୍ତି, ଜଣେ ମହିଳା ଭାରତର। ସେଥିପାଇଁ ଏକ୍ଜାମ୍ ପାଇଁ ଏଇଟା ବହୁତ important. How far the L1 point from Earth? ତାହେଲେ ଯେଉଁ L1 ପଏଣ୍ଟଟା ଅଛି, ଏହା ପୃଥିବୀଠାରୁ କେତେ ଦୂରରେ ଅବସ୍ଥିତ ନା 1.5 ମିଲିୟନ। ମନେ ରଖନ୍ତୁ, 1.5 ମିଲିୟନ ଦୂରରେ ଅବସ୍ଥିତ ଆଦିତ୍ୟ L1 ପଏଣ୍ଟଟା। How many times taken Aditya to reach L1 point? ତାହେଲେ L1 ପଏଣ୍ଟରେ ପହଞ୍ଚିବାକୁ ଆଦିତ୍ୟକୁ କେତେ ସମୟ ଲାଗିବ ନା 109 ଦିନ। ମନେ ରଖନ୍ତୁ, ପାଖାପାଖି 109 ଦିନ ଲାଗିବ। 109ରୁ 127 ଦିନ ଭିତରେ ପ୍ରାୟ ଏଇଟା ପହଞ୍ଚିଯିବ ବୋଲି ଅନୁମାନ କରାଯାଉଛି। ତେଣୁ ସବୁଠାରୁ କମ୍ 109 ଦିନ ଏବଂ ସବୁଠାରୁ ଅଧିକ 127 ଦିନ ଲାଗିପାରେ। What is duration of Aditya L1 mission? ତାହେଲେ ଆଦିତ୍ୟ L1 ମିଶନର ସମୟ ଅବଧିଟା କେତେ ଦିନ ରହିବ ନା 5.2 ଇୟର୍। ମନେ ରଖନ୍ତୁ, 5.2 ଇୟର୍ ବର୍ଷ ଏଟା ଆଦିତ୍ୟ L1ଟା ରହିକି ସୂର୍ଯ୍ୟ ସମ୍ବନ୍ଧରେ ତଥ୍ୟ ସଂଗ୍ରହ କରିବ। What is the main science object of Aditya L1 mission? ତାହେଲେ ଆଦିତ୍ୟ L1 ମିଶନର ମୁଖ୍ୟ ଅବଜେକ୍ଟ କ'ଣ ଅଛି ନା study the solar chromosphere and corona. Solar ସମ୍ବନ୍ଧରେ ଷ୍ଟଡି କରିବ, କ୍ରୋମୋସ୍ଫିୟର ସମ୍ବନ୍ଧରେ ଷ୍ଟଡି କରିବ, ଆଉ କ'ଣ କରିବ ନା ସୂର୍ଯ୍ୟର ଯେଉଁ ବାହାର ସ୍ତର ରହିଲା କୋରୋନା, ତା ସମ୍ବନ୍ଧରେ ବି ଷ୍ଟଡି କରିବ। ସେହିପରି ଷ୍ଟଡି ଅଫ୍ ସୋଲାର ହିଟିଂ ଏବଂ ସୋଲାର ହିଟିଂ ବିଷୟରେ ବି ଷ୍ଟଡି କରିବ। ଷ୍ଟଡି ଅଫ୍ ଲାଗ୍ରେଞ୍ଜ ପଏଣ୍ଟ, ସେ ଯେଉଁ ଲାଗ୍ରେଞ୍ଜ ପଏଣ୍ଟ ଅଛି, ସେଇ ଯେଉଁ ଅବସ୍ଥାପିତ କରାଯିବ, ସେ ପଏଣ୍ଟ ବିଷୟରେ ମଧ୍ୟ ସେ ଆହୁରି ଅଧିକ ଷ୍ଟଡି କରିବ ଆଦିତ୍ୟ L1। ଆଉ କ'ଣ କରିବ ନା ଷ୍ଟଡି ଅଫ୍ ସୋଲାର କୋରୋନା ଏବଂ ସୂର୍ଯ୍ୟ ଝଡ଼ ବିଷୟରେ ମଧ୍ୟ ଏହା ତଥ୍ୟ ସଂଗ୍ରହ କରିବ।
How many payload sent to Aditya L1 mission? ତାହେଲେ ଆଦିତ୍ୟ L1 ମିଶନରେ କେତୋଟି ପେଲୋଡ୍ ପଠାଯାଇଛି ନା ସାତୋଟି ପେଲୋଡ୍ ଏଥିରେ ମୋଟାଲ ଅଛି। ତାହେଲେ ଦେଖନ୍ତୁ, VELC, visible emission the coronagraph, ଆଉ ଗୋଟେ ହେଲା SUIT, solar ultraviolet imaging telescope, SOLAXS, solar low energy X-ray spectrometer, HELOS, high energy L1 orbiting X-ray spectrogram। ତାହେଲେ ଏଇଗୁଡ଼ା ସବୁ ମନେ ରଖନ୍ତୁ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଆଉ ଗୋଟେ କ'ଣ ଅଛି ନା ASPEX, Aditya solar wind particle experiment, PAPA, plasma analyzer package for Aditya। ତାହେଲେ ଏଇଗୁଡ଼ା ସବୁ ଗୋଟେ ଗୋଟେ ପେଲୋଡ୍ ମନେ ରଖନ୍ତୁ। Advanced tri axial high resolution digital management sorry magnetometer। ତାହେଲେ ଏଗୁଡ଼ା ସବୁ ରଖାହେଇଛି ଆଦିତ୍ୟ L1ରେ। ଧନ୍ୟବାଦ ଫ୍ରେଣ୍ଡସ୍, ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching, take care, bye bye.